ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଗୋଟେ ହର୍ବାଲ ଅଏଲ୍ ଗୋଟେ ଘରେ ପ୍ରିପେୟାର କରିବି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ନିଜେ ଲଗେଇ ସାରିଲିଣି 2-3 ଥର କି ୱାନ୍ ୱିକ୍ ହେବ ବୋଧେ ଲଗେଇ ସାରିଛି। ତାର ଇଫେକ୍ଟ ବହୁତ ଭଲ ରେଜଲ୍ଟ ଅଛି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି, ଯେଉଁଟାକି ଆମ ପାଖ ଆଖରେ ସବୁ ଜିନିଷ ସେଟା ଆଭେଲେବୁଲ୍ ଅଛି ଆଉ ତାକୁ ନେଇକି ଆମେ ପ୍ରିପେୟାର କରିବା ଅଏଲ୍, ଯାହାକି ମାର୍କେଟରେ ଯେଉଁ ଅଏଲ୍ ଆଜିକାଲି ଲେଖୁଛି, ଆକ୍ଚୁଆଲି ଲଗେଇଲେ ହେୟାର ଫଲ୍, ଯଦି ଆପଣଙ୍କର ଚୁଟି ଥିବ ସେଇଟା ବି ଝଡ଼ୁଥିବ, ତ ଏ ସବୁ ପ୍ରୋବ୍ଲେମ୍ ଆପଣଙ୍କ ନିଜେ ବନେଇକି ଆପଣ ଯେଉଁଟାକି କରିପାରିବେ ଘରେ, ଯେଉଁଟାକି ହର୍ବାଲ ଅଏଲ୍ ଆପଣ ପ୍ରିପେୟାର କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ। କାହିଁକିନା ଝିଅମାନଙ୍କର ଚୁଟିଟା ଥିଲେ ହିଁ ସୁନ୍ଦର ଲାଗନ୍ତି, ହଁ ନା ନାହିଁ କୁହନ୍ତୁ? ଚୁଟି ଯେତେ ସୁନ୍ଦର ଥିବ, ଆପଣଙ୍କର ଘନ ଥିବ, ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ସେଇଟା ବଢ଼ାଏ। ତେଣୁ ମୋତେ ବହୁତ ୱିକନେସ୍ ଚୁଟି ପାଇଁ, ବଟ୍ ମୋର ଚୁଟି ବହୁତ ପତଳା ଆଉ ହେୟାର ଫଲ୍ କଣ୍ଟିନ୍ୟୁଅସଲି ଲାଗି ରହିଛି। ତ ଚାଲନ୍ତୁ, ଆମେ କେମିତି କେୟାର କରିବା, ସମସ୍ତେ କେୟାର କରିବା ନିହାତି ଦରକାର। ତ ସେଇଟା ମୁଁ ଦେଖେଇବି ଏବେ ସେ ଅଏଲ୍ଟା, ଆପଣମାନେ ବି ଚାହିଁଲେ ଟ୍ରାଏ କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମୋ କିଚେନ୍।
ମୁଁ ଏବେ ଗୋଟେ ହୋମମେଡ଼୍ ଅଏଲ୍ ପ୍ରିପେୟାର କରିବି। ତ ଏଇଟା ନେଇଛି ମୁଁ ଏବେ ପ୍ରିପେୟାର କରିବା ପାଇଁ ଏଇଟା ଗୋଟେ ଛୋଟ ପାତ୍ର ନେଇଛି। ଆଉ ଏଇଟା ନେଇଛି ଲିମ୍ବ ପତ୍ର 2ଟା ଡେମ୍ଫ, ଏଇଟା ନେଇଛି ଆମର ଭୃସଙ୍ଗ ପତ୍ର 3-4 ଡେମ୍ଫ, ଆଉ ନେଇଛି ଆ ଭିତରେ ମୁଁ କଳା ଜିରା ନେଇଛି ଗୋଟେ ସ୍ପୁନ୍, ମେଥି ନେଇଛି ଗୋଟେ ସ୍ପୁନ୍, ଆଉ ଆମର ବାଦାମ ତେଲ ନେଇଛି। ଦେଖନ୍ତୁ, ଗୋଟେ ବାଦାମ ତେଲ ଏଇଟା ଗୋଟେ ନେବି ଆ ଦେହରୁ 3-4 ସ୍ପୁନ୍, ଯେତିକି ଆପଣଙ୍କର ଦରକାର ହେବ ଅଏଲ୍ ଆପଣ ସେଇ ହିସାବରେ ନେବେ। ଏଇଟା ନେଇଛି ନଡ଼ିଆ ତେଲ ବି ଗୋଟେ ନେଇଛି, ଯେତିକି ଆପଣ ଚାହିଁବେ, ହାଫ୍ ଆଧରୁ ଚାହିଁବେ ବଟଲରୁ କିମ୍ବା 50 ml କିମ୍ବା ଯେତିକି। ଆଉ ନେଇଛି କଟା ଏଠି ଗୋଟେ ପିଆଜ ନେଇଛି, ସେଟାକୁ କାଟି ଦେଇଛି, ସେଟାକୁ ମୁଁ ଏବେ ୟୁଜ୍ କରିବି। ଆକ୍ଚୁଆଲି ଏଇଟା ବହୁତ ଡ୍ୟାଣ୍ଡ୍ରଫ୍ ପାଇଁ ଲିମ୍ବ ପତ୍ରଟା ବହୁତ ଭଲ। ବାଟିକି ମୁଁ ବହୁତ ହେଇଯାଇଥିଲା ଶୀତ ଦିନରେ ମୋର ଡ୍ୟାଣ୍ଡ୍ରଫ୍, ତା ପାଇଁ ଲଗେଇଥିଲି, ତ ଏଇଟା ବହୁତ ବଢ଼ିଆ କାମ ଦେଇଛି। ଆଉ ପିଆଜ ବି ଚୁଟି ପାଇଁ ବହୁତ ଭଲ, ତ ସେଇଟା ବି ମୁଁ ପିଆଜ ରସ ବି, ମୋର ଆକ୍ଚୁଆଲି ବହୁତ ଚୁଟି ଝଡ଼ୁଛି, ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଟ୍ରାଏ କଲା ପରେ ଗୋଟେ ଗୋଟେ ଜିନିଷ ଠିକ୍ ଲାଗୁଛି, ତ ମୁଁ ଚାହିଁଲି ସେଇଟାକୁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ପ୍ରିପେୟାର କରିବା। ଏବେ ତେଲଟା ମୁଁ ପ୍ରିପେୟାର କରିବି। ଆପଣ ଏଠି ଯେତିକି ଚାହିଁବେ ଆପଣଙ୍କର ଅଏଲ୍ ସେଇ ହିସାବରେ ୟୁଜ୍ କରିବେ, କାହିଁକିନା ମୋର ଏତେ କମ୍ ଚୁଟି ଯେ ବହୁତ କମ୍ ଅଏଲ୍ ଲଗେଇଲେ ବି ମୋର ହେଇଯାଏ। ତ ସେଥିପାଇଁ ଆପଣ ଯେତିକି ଚାହିଁବେ ଏଇଟାକୁ ଆଫ୍ଟର କରିସାରିଲା ପରେ ଗୋଟେ କାଚ ଶିଶିରେ ରଖିଦେବେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆକ୍ଚୁଆଲି ମାର୍କେଟରେ ବହୁତ ମିଳିଲାଣି, ବଟ୍ ଆପଣ ଘରେ ତିଆରି କରିକି କଲେ ବହୁତ ଭଲ। ଏମିତି ଅଲମଣ୍ଡ ଅଏଲ୍ ବି ବହୁତ ଲଗାନ୍ତି, ତ ଆପଣ ଏଇଟା ଚାହିଁଲେ ଏଇଟା ପ୍ରିପେୟାର କରିପାରିବେ। ଦେଖନ୍ତୁ, ମୁଁ ଏବେ ଏଇଟା ଅଏଲ୍ରେ ପକାଇଦେଲି। ଏଇଟା ଟିକେ ଚେକ୍ କରିନେବେ, କାହିଁକିନା କିଡ଼ା ଫିଡ଼ା ଥାଏ ୟା ଭିତରେ, ତ ଟିକେ ଚେକ୍ କରିକି ଏଟାକୁ ପକାଇଦେବେ। ଗଛରେ ଥାଏ, ପତ୍ର ପଛରେ ଥାଏ, ମୁଁ ଏଇଟା ଚେକ୍ କରିନେବି। ଏଇଟା ସ୍ଲୋ ଆଞ୍ଚରେ କରିବେ ଆପଣ। ତ ଲିମ୍ବ ପତ୍ର ବି ପକାଇଦେଲି। ଫାଇନାଲି ଅନିଅନ୍ ବି ମୁଁ ପକାଇଦେଲି। ଦେଖନ୍ତୁ କେମିତି ଫୁଟୁଛି ଧୀରେ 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 ଧୀରେ। ଏଇଟା ବ୍ରାଉନ୍ କଲର୍ ପୁରା ପାଣି ନ ରହିଲେ ଯାଇକି ବହୁତ ଭଲ, କାହିଁକିନା ନହେଲେ ତେଲଟା ଖରାପ ହେଇଯିବ। ତ ଏଇଟା ସ୍ଲୋ ସ୍ଲୋରେ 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 ଆମେ ଏମିତି ଭାଜି ଭାଜିକି ଫାଇନାଲି ପୁରା କଲର୍ ବ୍ରାଉନ୍ ହେଇଗଲେ ଆମେ ସେଟାକୁ ରଖିପାରିବା। ଦେଖନ୍ତୁ, ଏଇଟା ଫୁଟୁଛି। ଏଇଟା ଧୀରେ ଧୀରେ ସ୍ଲୋରେ ସ୍ଲୋରେ ଫୁଟିଲେ ତାପରେ ଏଇଟାକୁ ଆମେ ପୁରା ବ୍ରାଉନ୍ କଲର୍ ହେଇଗଲେ ଆମେ ଏଇଟାକୁ ଥଣ୍ଡା କରିକି ରଖିବା। ଥଣ୍ଡା ହେଇସାରିଲା ପରେ ଏଇଟାକୁ ରଖିଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି, କେମିତି ବ୍ରାଉନ୍ କଲର୍ ପୁରା ପୁରା ଭାଜି ହେଇଗଲାଣି ପୁରା, ଏଥିରୁ ପାଣି ଅଂଶ ବି ନାହିଁ ଆଉ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। କିଛି ସମୟ ଥଣ୍ଡା ପରେ ମୁଁ ବଟଲରେ ଏଇଟାକୁ ରଖିଦେବି। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ହେବ। ଏଇଟା ମୋର 2ଥର ଆକ୍ଚୁଆଲି ସେକେଣ୍ଡ ଟାଇମ୍ ଏଇଟା। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରିଥିଲି, ୟୁଜ୍ କଲିଣି ମୁଁ ଏଇଟା 15 ଡେଜ୍ ହେବ, 1 ମନ୍ଥ ହେବ। ତ ହେୟାର ଫଲ୍ ଆଧିରେ କଣ୍ଟ୍ରୋଲ୍ ହେଉଛି ମୋର। ରେଗୁଲାର ଏନି ମେଡ଼ିସିନ ବି ଖାଇଲେ ବି, ଯାହା ବି କ୍ୟାଲସିୟମ୍ ଯାହା ବି କିଛି ଖାଇଲେ ବି କାହିଁକି ହେୟାର ଫଲ୍ ଏବେ ସିଚୁଏସନ୍ ଏମିତି ହେଲାଣି ଯେ କେବେ ପାଣି ପ୍ରୋବ୍ଲେମ୍ ତ କେବେ ମାନସିକ ଟେନସନ୍ ବି ରହିଲେ, କିଛି ନା କିଛି କାରଣରୁ ଏଇଟା ହିଁ ହେଉଛି ହେୟାର ଫଲ୍, ସମସ୍ତଙ୍କର ହେଉଛି ଏଇଟାକୁ। ତ ଆପଣ ଏଇ ଟାଇପ୍ର ଅଏଲ୍ ପ୍ରିପେୟାର କରି ଘରେ ରଖିକି ଲଗେଇ ପାରନ୍ତି, ଏଇଟା ହେୟାର ଫଲ୍ କଣ୍ଟ୍ରୋଲ୍ କରିବ। ମୁଁ ଏବେ ବନ୍ଦ କରିଦେଲି, ଏଇଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଉଛି। କିଛି ସମୟ ଥଣ୍ଡା ହେଲା ପରେ ବଟଲରେ ରଖିବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ତେଲ। ମୁଁ ଏବେ କାଢ଼ିଦେଲି ୟା ଭିତରୁ, ମୁଁ ଏଇଟା ନିଗାଡ଼ିକି ୟା ଭିତରେ ବଟଲରେ ରଖିଦେଲି। ଏବେ ୟୁଜ୍ କରିବା ପାଇଁ ଏଇଟା ସୁବିଧା ହେବ। ଆ ଭିତରେ ବି ତଳେ ରହିଯାଇଛି ବହୁତ ତେଲ, ସେଇଟା ବି ମୋର ୟୁଜ୍ ହେଇଯିବ ବହୁତ। ଆଉ।
ଏଇଟାକୁ ଆପଣ ୟୁଜ୍ କରିବେ, ଦେଖିବେ ଆର କେମିତି
ଏବେ ତ ଆପଣ ଦେଖିଲେ ମୁଁ କେମିତି ଅଏଲ୍ ପ୍ରିପେୟାର କଲି। ତ ବହୁତ କମ୍ ସମୟରେ ଆପଣ ପ୍ରିପେୟାର କରିପାରିବେ। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି।